ବହୁତ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଏଇଟା ମୋର ଏକ୍ସପେକ୍ଟେସନର ବାହାରେ ଯେ ଆମେ ସବୁବେଳେ କହୁ କଟକ ଭାଇଚାରାର ସହର, ଆଣ୍ଡ ପ୍ରକୃତରେ ଏଠିକି ଆସିଲା ପରେ ଆପଣ ଦେଖିପାରିବେ ପ୍ରତ୍ୟେକ ଯେଉଁ ଯୁବକ ସମାଜ ଅଛନ୍ତି, ପୁଅ ଝିଅମାନେ ଆସିଛନ୍ତି, ସମସ୍ତେ ବିଭିନ୍ନ ବିଭିନ୍ନ ଇଏରେ ଆସିଛନ୍ତି, ସେମାନେ କେତେ ଏନ୍ଜୟ କରୁଛନ୍ତି ଏ ଜାଗାରେ। ଆଉ ବହୁତ ଖୁସି ଲାଗିଲା ଆସିକି। ଆଉ ଯେଉଁ ରଙ୍ଗ ତରି କୁହାଯାଉଛି, ବାଲିଯାତ୍ରା ପଡ଼ିଆର କଥା ଇଏ, ହଁ, ଆଜି ତରିରେ ମାନେ ନାଁରେ ରଙ୍ଗ ଭରି ଦେଇକି ଚାରିଆଡ଼େ ଆମେ ବିତରଣ କରୁଛେ, ସ୍ନେହ ହଉ, ଭଲ ପାଇବା ହଉ, ତାର ଆଉ ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ?
ଏମିତି ତ ଦଶହରାରେ ତ ଏମିତି ଚାନ୍ଦି ମେଢ଼ ଏକ ନାଁ ଅଛି, କିନ୍ତୁ ଏଭଳି ଏକ ୟୁନିକ୍ ଜିନିଷ କ୍ରିଏଟ୍ ହେଇଛି କେତେ?
ତେଣୁକରି ଏଇଟା ମୁଁ ଭାବିନଥିଲି ଯେ ଏମିତି ଆୟୋଜକ ଯେଉଁମାନେ ଅଛନ୍ତି ଏତେ ସୁନ୍ଦର ଭାବରେ ତାକୁ ଆୟୋଜନ କରିଛନ୍ତି। ମୋର କଳ୍ପନାର ବାହାରେ ଥିଲା ଏଇଟା। ଆସିଲା ପରେ ମୁଁ ବି ଦେଖିଲି, ଆଉ ଯେ ୟୁକ୍ରେନିଆନ ଯେ ଡିଜେ ଜଣେ ଆସୁଛନ୍ତି, ତାଙ୍କୁ ବି ଡକେଇଛନ୍ତି। ତେଣୁକରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମିଳନ ଏଇ ଜାଗାରେ ହେଉଛି। ଆମେ କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆମ ମାଟିର, ତା ଛଡ଼ା ବାହାର ଦେଶ ବିଦେଶର ବି ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଜାଗାରେ ରହିଛି। ତେଣୁକରି ଆମେ ଆମର ଜାଣିବା ସହିତ ବାହାର ଦେଶ ବିଦେଶର କଥା ବି ଆମେ ଜାଣିବା ଏଇ ଜାଗାରେ। ତେଣୁକରି ଇଏ ଗୋଟେ ବହୁତ ଭଲ ଜିନିଷ, ଭଲ ଇନିସିଏଟିଭ୍ ନେଇକି କରୁଛନ୍ତି ଯେଉଁମାନେ ବି ଏକୁ ଆୟୋଜନ କରିଛନ୍ତି।